ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ସଂଘର ବିରାଟ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅଙ୍ଗନବାଡ଼ି କର୍ମୀ ସଂଘର ବିରାଟ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ଲେଡିଜ୍ ୱାର୍କର୍ସ ଆସୋସିଏସନ ଗଜପତି ଜିଲ୍ଲା ଶାଖା ପକ୍ଷରୁ ବେତନ ହାର ବୃଦ୍ଧି ଦାବି ସହ 8 ଦଫା ଦାବି ନେଇ ଗଜପତି ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀମାନେ ଆଜି ଏକ ବିରାଟ ପଟୁଆରରେ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ଯେଉଁ ଦାବିପତ୍ର ଗୁଡ଼ାକ ରହିଛି, ମୁଁ ତାକୁ ସରକାରଙ୍କ ପାଖରେ ଅବଗତ କରାଇବା ପାଇଁ ଚାହୁଁଛି। ପ୍ରଥମ ଦାବି ହେଲା ଯେ 2018 ମସିହାରେ ଯେଉଁ ଆନ୍ଦୋଳନ ଆମେ କରିଥିଲୁ, ସେହି ସମୟରେ ସରକାର ଆକ୍ରୋଶମୂଳକ ଭାବରେ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ବହିଷ୍କୃତ କରିଛନ୍ତି। ସେମାନଙ୍କୁ ସେ ପୁନଃନିଯୁକ୍ତି ଦିଅନ୍ତୁ। ତା ସହିତ ରହିଲା ଆମର ବେତନ କଥା। ଦୀର୍ଘ 47 ବର୍ଷ ହେଲା ଏ ICDS କାର୍ଯ୍ୟକ୍ରମ ଚାଲିଛି, ଯାହାକୁ କି ସରକାର ଆଜି ପର୍ଯ୍ୟନ୍ତ ସ୍କିମ୍ ଆକାରରେ ରଖିଛନ୍ତି। ତେଣୁ ସରକାର ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ଆମମାନଙ୍କୁ ସରକାରୀ କର୍ମଚାରୀ କରନ୍ତୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ସରକାରୀ କର୍ମଚାରୀ ନ କରିଛନ୍ତି, ତ ସରକାରଙ୍କର ମିନିମମ୍ ୱେଜେସରେ ଯେଉଁ ମଜୁରୀ ରହୁଛି, ଦିନ ମଜୁରୀ, ତ ସେଇ ଅନୁସାରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 18,000 ଏବଂ ସହାୟିକା ମାମାନଙ୍କୁ 9,000 ବେତନ ଦିଅନ୍ତୁ।
କେତେ ଦଫା ଦାବି?
ଆମର ଏଭଳିଆ ଭାବରେ 8 ଗୋଟା ଦାବି ରହିଛି।
ଦାବି ନ ପୂରଣ ହେଲେ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହେବ, ଆମେ ନବୀନ ନିବାସ ଘେରାଉ କରିବୁ। ଆଗାମୀ ଆମର 3 ତାରିଖରେ ଆମର ରହିଛି, ଯାହାକି ଆମେ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରହିଛି। ତାପରେ ବି ଯଦି ସରକାର ଆମମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆମେ ଚକ ଅଖ ବନ୍ଦ କରି ଆଉ ଆନ୍ଦୋଳନଟାକୁ ଆମେ ତୀବ୍ର ରୂପ କରିବୁ।
ଆଜି ଗଜପତି ଜିଲ୍ଲାର କୋଉ କୋଉ ବ୍ଲକରୁ ଆସିଥିଲେ ନା ସବୁ ଯାକ?
ଆଜି ଗଜପତି ଜିଲ୍ଲାର 7ଟା ଯାକ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମର ଗଜପତି ଜିଲ୍ଲାରେ 3287 ଜଣ ଅଙ୍ଗନବାଡ଼ି କର୍ମଚାରୀମାନେ ଆଜିର ଏହି ଆନ୍ଦୋଳନରେ ଏହି 3247 ଜଣ ଏଠି ଉପସ୍ଥିତ ଅଛନ୍ତି।
ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳଙ୍କ ଜରିଆରେ 8 ଦଫା ଦାବି ସମୂହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଜିଲ୍ଲାର ସମସ୍ତ 7 ଗୋଟି ବ୍ଲକର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ମାନ ଦେଇ ନଗର ପରିକ୍ରମା କରିଥିଲେ। ଏହାପରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ସ୍ଲୋଗାନ ମାନ ଦେଇ ସଭା।